ଭଦ୍ରକ ଜିଲ୍ଲା ଧାମନଗର ଇଲେକ୍ସନରେ ୫ଜଣ ପ୍ରାର୍ଥୀ ଠିଆ ହୋଇଥିବା ବେଳେ ବିଜେଡିରେ ଅବନ୍ତୀ ଦାସ, ବିଜେପିରେ ବିଷ୍ଣୁ ସେଠୀଙ୍କ ପୁତ୍ର ସ୍ଵରଜବଂଶୀ ସୁରଜ ସେଠୀ, କଂଗ୍ରେସର ବାବା ହରେକୃଷ୍ଣ, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ, ନୋଟାରେ ପବିତ୍ର ମୋହନ ଦାସ ଠିଆ ହୋଇଥିଲେ। ବିଜେଡି ପ୍ରାର୍ଥୀ ହାତକୁ ସର୍ବମୋଟ ଭୋଟ ଯାଇଥିଲା 70,470 ଖଣ୍ଡ। ବିଜେପି ହାତକୁ ଭୋଟ ଯାଇଥିଲା 80,351 ଖଣ୍ଡ, କଂଗ୍ରେସ ହାତକୁ ଭୋଟ ଯାଇଥିଲା 3561 ଖଣ୍ଡ, ସ୍ୱାଧୀନ ପ୍ରାର୍ଥୀ ହାତକୁ ଭୋଟ ଯାଇଥିଲା 8153 ଖଣ୍ଡ, ନୋଟା ହାତକୁ ଭୋଟ ଯାଇଥିଲା 650 ଖଣ୍ଡ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଠାରୁ 9881 ଖଣ୍ଡ ଅଧିକ ଭୋଟରେ ବିଜୟୀ ଟୀକା ପିନ୍ଧିଲେ ସୂର୍ଯ୍ୟବଂଶୀ ସୁରଜ। ବିଜୟ ପରେ ବିଜେପି କର୍ମୀମାନେ ଖୁସି ମନାଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ତପନ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।